କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦରରେ ବ୍ଲକସ୍ତରୀୟ ଆଦିବାସୀ ସଂସ୍କୃତି ଲୋକ ମହୋତ୍ସବ ପରବ 2022ର ରୌପ୍ୟ ଜୟନ୍ତୀ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏନେଇ ଶୁକ୍ରବାର ଦିନ ସକାଳୁ ସକାଳୁ ବିଡ଼ିଓ ପ୍ରୀତିରଞ୍ଜନ ରଥଙ୍କ ଅଧ୍ୟକ୍ଷତାରେ ଲକ୍ଷ୍ମୀପୁର ଅଧିଷ୍ଠାତ୍ରୀ ଦେବୀ ମା ମୁତ୍ୟାଲୁମାଙ୍କ ମନ୍ଦିରରୁ ପୂଜାର୍ଚ୍ଚନା କରାଯାଇଥିଲା। ସେଠାରୁ ଏକ ବିରାଟ ପଟୁଆରରେ ପରବ ମଶାଲ ସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ପାଚିକାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ବାହାରିଥିଲା। ଏକ ଶୋଭାଯାତ୍ରାରେ ମା ମୁତ୍ୟାଲୁମାଙ୍କ ମନ୍ଦିରରୁ ବାହାରି ନାଚ ଗୀତ ବାଜା ବାଣ ସହକାରେ ମଶାଲ ଓ କଳସଗୁଡ଼ିକୁ ଆଣି ପରବ ପଡ଼ିଆରେ ସ୍ଥାପନ କରାଯାଇଥିଲା। ପରବ ପତାକା ଉତ୍ତୋଳନ କରିବା ପରେ ସାଙ୍ଗାନା ହାଇସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ଭାଷଣ ପରିବେଷଣ କରାଯାଇଥିଲା। ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁଆଇ କୁଲେସିକାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଚଳିତ ବର୍ଷ ପରବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ଝିନ୍ନଇ କାକା, ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ସମିତି ଉପାଧ୍ୟକ୍ଷା ଆରତୀ କୁଲଦୀପ, ଜିଲ୍ଲା ପରିଷଦ ସଭ୍ୟ ପିଙ୍କି ହେମରିକା ଓ ହେଙ୍ଗୁ ସାଉନ୍ତା, ସାଂସଦ ପ୍ରତିନିଧି ପବିତ୍ର ସାଉନ୍ତା, ନାରାୟଣପାଟଣା ଚେୟାରମ୍ୟାନ୍ ଗୋଲାଧି ତ୍ରିନାଥ, ଲକ୍ଷ୍ମୀପୁର ବିଧାୟକ ପ୍ରତିନିଧି ପ୍ରସାଦ ଖରା, କୈଳାସ ଖସଲାଙ୍କ ସମେତ 13ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ଏନେଇ ସବୁ ମହଲରେ ଉତ୍ସାହ ଦେଖାଦେଇଥିଲା। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ହଜାର ହଜାର ଦର୍ଶକଙ୍କ ଉପସ୍ଥିତି ଚଳିତ ବର୍ଷର ପରବକୁ ଅତିରଞ୍ଜିତ କରିଥିବା ବେଳେ ବ୍ଲକ କର୍ମଚାରୀ, ଶିକ୍ଷକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ଏହି ପରବ କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହୋଇଥିଲା। ଏନେଇ ବିଭିନ୍ନ ବିଭାଗର 11ଟି ଷ୍ଟଲ୍ ଖୋଲାଯାଇଥିଲା ବେଳେ ପ୍ରତ୍ୟେକ ଷ୍ଟଲରେ ଗହଳି ଚହଳି ଲାଗି ରହିଥିଲା। ବିଭିନ୍ନ ପ୍ରାନ୍ତରୁ ଆସିଥିବା ଢେମସା ନୃତ୍ୟ ପରବ 2022ରେ ଚାରଚାନ୍ଦ ଲଗାଇଥିଲା। ଏହି ପରବ ଉପଲକ୍ଷେ ଫୁଟବଲ, ଭଲିବଲ, କବାଡ଼ି, ବ୍ୟାଡ଼ମିଣ୍ଟନ, 200, 400, 100, 800 ମିଟର ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, ସଟପୁଟ୍ ଥ୍ରୋ ଭଳି ଖେଳ ପ୍ରତିଯୋଗିତାମାନ ସ୍ଥାନ ପାଇଥିଲା ବେଳେ ଆଦିବାସୀ ଲୋକ ନୃତ୍ୟ, ଢେମସା ନୃତ୍ୟ, ଗୀତମରା ଓ ଆଦିବାସୀ ସଙ୍ଗୀତ ଭଳି ସାଂସ୍କୃତିକ ପ୍ରତିଯୋଗିତା ମଞ୍ଚସ୍ଥ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ଓ ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଲକ୍ଷ୍ମୀପୁରର ବିଡ଼ିଓ ପ୍ରୀତିରଞ୍ଜନ ରଥ ସୁଚାରୁ ରୂପେ ପରିଚାଳନା କରିଥିଲା ବେଳେ ଜିପିଓ ସୁଧୀର ବେହେରା, ବିଏସ୍ଏସ୍ଓ ଦୀପକ ବେଉରା, ପ୍ରକାଶ ବେଉରା, ଯୋଗାଣ ଅଧିକାରୀ ପ୍ରଭାସ ରଞ୍ଜନ ଶତପଥୀ, ରାମହରି ପଣ୍ଡା, ପ୍ରଦୀପ କୁମାର ସିଂ, କୋମାଳ ଗୋପାଳ ମିଞ୍ଜ, ଶୁଭସ୍ମିତା ସାହୁ, ଶ୍ରାବଣୀ ପାଢ଼ୀ, ଜୀବିକା ମିଶନର କର୍ମଚାରୀ ଓ ଶିଶୁ କଲ୍ୟାଣ ବିଭାଗର କର୍ମଚାରୀ, ଅଙ୍ଗନବାଡ଼ି। ଏଥିରେ ଲକ୍ଷ୍ମୀପୁର ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଗିରିଜା ଚୌଧୁରୀ, ଗୋଲକଚନ୍ଦ୍ର ଲେଙ୍କା, ସଙ୍ଗୀତା ବେନିଆ ମଞ୍ଚ ପରିଚାଳନା କରିଥିଲା ବେଳେ ରଞ୍ଜନ ସୁଚେନ, ନିହାର ଗରଡ଼ା, ହନକ ମଣ୍ଡଳ ଓ ଅଙ୍ଗନବାଡ଼ି କର୍ମୀମାନେ ଦାୟିତ୍ୱ ସହ କାର୍ଯ୍ୟକ୍ରମକୁ ତୁଲାଇଥିଲେ। ଏ କ୍ଷେତ୍ରରେ ମିନି ଷ୍ଟାଡିୟମରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଲକ୍ଷ୍ମୀପୁର ଥାନା ଆଇଆଇସି ଶ୍ୱେତପଦ୍ମା ସେଠଙ୍କ ସମେତ ଆଇଆର୍ବି ଯବାନମାନେ ମୁତୟନ ହୋଇଥିଲେ। ଚଳିତ ବର୍ଷ ପରବ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ସାଙ୍ଗାନା ହାଇସ୍କୁଲ ପଡ଼ିଆ ପରିବର୍ତ୍ତେ ନୂତନ ସ୍ଥାନରେ ଆୟୋଜିତ ହୋଇଥିଲା। ଲକ୍ଷ୍ମୀପୁର ମହାବିଦ୍ୟାଳୟ ସମ୍ମୁଖରେ ନୂତନ ନିର୍ମିତ ମିନି ଷ୍ଟାଡିୟମଠାରେ 2022 ପରବ ପ୍ରଥମ କାର୍ଯ୍ୟକ୍ରମ ହିସାବରେ ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚନ୍ଦ୍ରଶେଖର ମାଝୀ ଓ ପ୍ରଦୀପ ମାଝୀ ଆଦିବାସୀ ପରମ୍ପରା ଉପରେ ଦରକାର ଥିବା ସମସ୍ତ ବାଦ୍ୟଯନ୍ତ୍ର ଓ ଝାଙ୍କର ଦେବତାର ଉନ୍ନତିକରଣ ପାଇଁ ଯାହା ଅନୁଦାନ ଦରକାର ସେମାନେ ଦେବେ ବୋଲି କହିଥିବା ବେଳେ ସ୍ଥାନୀୟ ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ମଧ୍ୟ ସେହି କଥାକୁ ଦୋହରାଇଥିଲେ। କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।